Welcome to Playing Note. ଆଜି ଆମେ ଦେଖିବା କିଙ୍ଗଡମ୍ ପ୍ଲାଣ୍ଟାଇ ସମ୍ବନ୍ଧରେ, ପ୍ଲାଣ୍ଟସ୍ ମାନଙ୍କ ସମ୍ବନ୍ଧରେ ଆମେ ଦେଖିବା। ମୁଁ ଅନିତ କୁମାର ଜେନା। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଏଠାରେ ଦେଇଛି କିଙ୍ଗଡମ୍ ପ୍ଲାଣ୍ଟାଇ ସମ୍ବନ୍ଧରେ। ପ୍ରଥମେ ତେବେ ଦେଇଛି, Kingdom Plantae includes chlorophyll containing multicellular eukaryotic organisms. ତେବେ କିଙ୍ଗଡମ୍ ପ୍ଲାଣ୍ଟାଇ କାହାକୁ ଇନକ୍ଲୁଡ଼ କରି ରଖିଛି? ଯେଉଁମାନେ କ୍ଲୋରୋଫିଲ୍ ପିଗମେଣ୍ଟକୁ କଣ୍ଟେନ୍ କରିଥାନ୍ତି ଏବଂ ମଲ୍ଟି ସେଲୁଲାର ଏବଂ ଏମାନଙ୍କର ଏକରୁ ଅଧିକ ସେଲ୍ ରହିଥାଏ ତାଙ୍କ ବଡ଼ିରେ ଏବଂ ୟୁକାରିଓଟିକ୍ ସେଲ୍। ୟୁକାରିଓଟିକ୍ ଅର୍ଗାନିଜିମ୍ ମାନେ କ'ଣ? ୟୁକାରିଓଟିକ୍ ମାନେ ଏମାନଙ୍କର ନ୍ୟୁକ୍ଲିୟସରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଥାଏ, ଡେଭଲପଡ ଥାଏ। ଦେନ୍ ଆସିଲା, ଏଇ ଯେଉଁ କିଙ୍ଗଡମ୍ ପ୍ଲାଣ୍ଟାଇକୁ ପ୍ରଥମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ରହିଲା? ଗୋଟେ ରହିଲା ଫାର୍ଷ୍ଟ ହେଲା ଥାଲୋଫାଇଟା, ବାକୁ ଆମେ କମନଲି ଆଲଜି ବୋଲି ମଧ୍ୟ କହିଥାଉ। ମୁଁ କହିଥିଲି ମୂଳରୁ ଆମର ଯେଉଁ ମାଇକ୍ରୋସ୍କୋପିକ୍ ଗ୍ରୀନ୍ ଆଲଜି ଯେଉଁ ଡିଭାଇଡ଼ କରାଯାଇଛି ତିନି ପ୍ରକାର, ମୁଁ ପଛରେ ତାପରେ କହିବି। ଯେଉଁ ଗ୍ରୀନ୍ ଆଲଜି ମାଇକ୍ରୋସ୍କୋପିକ୍ ରହିଲା, ସେମାନଙ୍କୁ କେଉଁଥିରେ, କେଉଁ ଇଏରେ ରଖାଯାଇଛି? ସେଥିରେ ସେମାନେ ରଖାଯାଇଛି କିଙ୍ଗଡମ୍ ପ୍ରୋଟିଷ୍ଟରେ। ତେବେ ମାଇକ୍ରୋସ୍କୋପିକ୍ ଗ୍ରୀନ୍ ଆଲଜିକୁ ରଖାଯାଇଛି ଥାଲୋ ବା ଆମର ଥାଲୋଫାଇଟା, ଯେଉଁଟା କିଙ୍ଗଡମ୍ ପ୍ଲାଣ୍ଟାରେ ଯାଏ। ଦେନ୍ ଆସିଲା ବ୍ରାୟୋଫାଇଟା। ଥାଲୋଫାଇଟା ଫାଷ୍ଟ କଲେ, ଯାହାକୁ ଆମେ ଆଲଜି ବୋଲି କମନଲି କହିଥାଉ। ତା ହେଲା ବ୍ରାୟୋଫାଇଟା, ଯାହାକୁ ଆମେ ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ ମଧ୍ୟ କହିଥାଉ। କାହିଁକି ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ କହିଥାଉ? ଏମାନେ ଜଳରେ ମଧ୍ୟ ଉଠନ୍ତି ଏବଂ ସ୍ଥଳରେ ମଧ୍ୟ ଉଠନ୍ତି, ତେଣୁ ଏହାଙ୍କୁ ଆମ୍ଫିବିଆନ୍ ଅଫ୍ ପ୍ଲାଣ୍ଟସ୍ ମଧ୍ୟ କୁହାଯାଏ। ତାପରେ ଆସିଲା ଟେରିଡୋଫାଇଟା। ଟେରିଡୋଫାଇଟାକୁ କ୍ରିପ୍ଟୋଗ୍ୟାମ୍ସ ମଧ୍ୟ କୁହାଯାଏ। ଦେନ୍ ଆସିଲା ଜିମ୍ନୋସ୍ପର୍ମସ୍। ଜିମ୍ନୋସ୍ପର୍ମ ଆସିଲା ଫୋର୍ଥ, ଲାଷ୍ଟ ଆସିଲା ଆଞ୍ଜିଓସ୍ପର୍ମସ୍। ତେବେ ଏମାନଙ୍କ ବିଷୟରେ ଆଉ ଟିକେ ଭଲ ଭାବେ ଜାଣିବା। ତାପରେ ଆସିଲା ଥାଲୋଫାଇଟା ବା algae. Algae has the smallest chromosomes of all known organisms. ଯେତେ ଆମେ ଜାଣିଛେ, ଯେତେ ପ୍ରାଣୀ ବା ଉଦ୍ଭିଦକୁ ଆମେ ଜାଣିଛେ, ସେମାନଙ୍କ ମଧ୍ୟରେ ଆଲଜିର କ୍ରୋମୋଜୋମ୍ଟା ସବୁଠୁ ଛୋଟ ଅଟେ। ତାପରେ ନେକ୍ସଟ ଆସିଲା, the body is not differentiated into true root, stems and leaves. ଏମାନଙ୍କର ଯେଉଁ ଥାଲୋଫାଇଟା ବା ଆଲଜିଙ୍କର, ୟାଙ୍କର ଟ୍ରୁ ରୁଟ୍ସ ନଥାଏ। ଦେଖିବାକୁ ଗଲେ ସେମିତି ଚେର ନଥାଏ। ଟ୍ରୁ ମାନେ କ'ଣ? ସତ୍ୟ। ରୁଟ୍ ମାନେ ଚେର ନଥାଏ ଏବଂ ଷ୍ଟେମ୍ ମଧ୍ୟ ନଥାଏ। ଷ୍ଟେମ୍ ମାନେ କ'ଣ? କାଣ୍ଡ ଏଟା ନଥାଏ। ଲିଭ୍ସ ମଧ୍ୟ, ପତ୍ର ବି ମଧ୍ୟ ନଥାଏ। ଦେନ୍ ଆସିଲା ଆଲଜି କ'ଣ ତିନି ଭାଗରେ ଭିତରେ ଅଛି। କ'ଣ କହିଥିଲି? Green algae. ଗ୍ରୀନ୍ ଆଲଜି ଗୁଡ଼ା ମାଇକ୍ରୋସ୍କୋପିକରେ ଯିବ, ମାନେ ଖାଲି ଦେଖାଯାଉଥିବ କିମ୍ବା ଟିକେ ବଡ଼ ଥିବ ମାଇକ୍ରୋସ୍କୋପିକ୍ ଠାରୁ। ତାର ଆସିଲା, ଏମାନେ କ'ଣ କରନ୍ତି? ଏମାନେ ଯେଉଁ ପିଗମେଣ୍ଟ ବ୍ୟବହାର କରନ୍ତି ଫଟୋସିନ୍ଥେସିସ୍ ପାଇଁ, ସେ ପିଗମେଣ୍ଟର ନାଁ ହେଉଛି କ୍ଲୋରୋଫିଲ୍ ଏ, ଆଉ ଗୋଟେ ରହିଲା କ୍ଲୋରୋଫିଲ୍ ବି। ଦୁଇଟି ପିଗମେଣ୍ଟ ବ୍ୟବହାର କରନ୍ତି। ତେବେ ଗ୍ରୀନ୍ ଆଲଜିର ଗୋଟେ ଉଦାହରଣ କ'ଣ? କ୍ଲାମାଇଡୋମୋନାସ୍ ଆଉ ଗୋଟେ ୟୁଲୋଥ୍ରିକ୍ସ। ଏ ଦୁଇଟା ହେଉଛି ଗ୍ରୀନ୍ ଆଲଜିର ଉଦାହରଣ। ଦେନ୍ ଆସିଲା ବ୍ରାଉନ୍ ଆଲଜି। ବ୍ରାଉନ୍ ଆଲଜି କ'ଣ ପିଗମେଣ୍ଟ ବ୍ୟବହାର କରନ୍ତି? ଏ ପିଗମେଣ୍ଟ ବ୍ୟବହାର କରନ୍ତି, କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି ଏବଂ କ୍ଲୋରୋଫିଲ୍ ଇ ବ୍ୟବହାର କରନ୍ତି ଏବଂ କ୍ୟାରୋଟିନଏଡ୍ସ ମଧ୍ୟ ବ୍ୟବହାର କରନ୍ତି ଗୋଟେ ପିଗମେଣ୍ଟ। ତେବେ ଏହାର ଉଦାହରଣ କ'ଣ? ଫ୍ୟୁକସ୍ ଗୋଟେ, ସାର୍ଗାସମ୍ ଗୋଟେ। ନେକ୍ସଟ ଆସିଲା ରେଡ୍ ଆଲଜି। ରେଡ୍ ଆଲଜି କ'ଣ, କେଉଁ ପିଗମେଣ୍ଟ ବ୍ୟବହାର କଲେ? ସେମାନେ କ୍ଲୋରୋଫିଲ୍ ଏ ବ୍ୟବହାର କଲେ, ଆଉ ଗୋଟେ କ୍ୟାରୋଟିନ୍ସ ବ୍ୟବହାର କଲେ, ଆଉ ଗୋଟେ ଜାନ୍ଥୋଫାଇଲ୍ସ ବ୍ୟବହାର କଲେ, ଜାନ୍ଥୋଫାଇଲ୍ସ, ଆଉ ଗୋଟେ ଫ୍ୟୁକୋବିଲିନ୍ସ ବ୍ୟବହାର କଲେ। ଆଉ ଏମାନଙ୍କ ଉଦାହରଣ କ'ଣ? ପରିଫେରା, ସରି, ପରଫିରା ଆଉ ଗ୍ରାସିଲାରିଆ। ଏହିପରି green algae, brown algae, red algae କାହାର ଥାଲୋଫାଇଟାର କ୍ଲାସିଫିକେସନ୍ ହେଇଛି ବା ଆଲଜିର କ୍ଲାସିଫିକେସନ୍। ଗ୍ରୀନ୍ ଆଲଜି, ଆଉ ଗୋଟେ ବ୍ରାଉନ୍ ଆଲଜି, ଆଉ ଗୋଟେ ରେଡ୍ ଆଲଜି। ତାପରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିନେବା ଆମର ଥାଲୋଫାଇଟା ବା ଆଲଜି ସମ୍ବନ୍ଧରେ। ସ୍ପାଇରୋଗାଇରା। ସ୍ପାଇରୋଗାଇରା ମଧ୍ୟ ଗୋଟେ ରହିଲା ଆମର ଥାଲୋଫାଇଟା ବା ଆଲଜି ରହିଲା। ସେ ରିପ୍ରଡକ୍ସ କେମିତି କରିଥାଏ? ସେ ପ୍ରଜନନ କରିଥାଏ ବହୁତ ଭେଜିଟେଟିଭ୍। ଭେଜିଟେଟିଭ୍ କ'ଣ କହିଥିଲି ମୂଳରୁ? ଫ୍ରାଗମେଣ୍ଟେସନ୍, ବଡ଼ିଂ, ଏରା ସବୁ ହେଉଛି ଭେଜିଟେଟିଭ୍ ପ୍ରୋସେସ୍। ଏହାଦ୍ୱାରା ସ୍ପାଇରୋଗାଇରା ଯିଏ, ସ୍ପାଇରୋ ଗୋଟେ ଆଲଜି ବା ଥାଲୋଫାଇଟା ଅଣ୍ଡରରେ ଯାଏ, ସେ କରିଥାଏ ଭେଜିଟେଟିଭ୍ ଆଉ ସେକ୍ସୁଆଲ୍ ପ୍ରୋସେସ୍ ମଧ୍ୟ ସେ କରିଥାଏ, ଦୁଇଟି ପ୍ରୋସେସ୍ କରିଥାଏ। ତାପରେ ଆସିଲା ୟୁଲୋଥ୍ରିକ୍ସ ଆଉ ଭଚେରିଆ। ୟୁଲୋଥ୍ରିକ୍ସ ଆଉ ଭଚେରିଆ ସେ କେମିତି କରିଥାନ୍ତି? ସେମାନେ ରିପ୍ରଡ୍ୟୁସ୍ କରିଥାନ୍ତି ଆସେକ୍ସୁଆଲ୍ ପ୍ରୋସେସ୍। ଆସେକ୍ସୁଆଲ୍ ପ୍ରୋସେସ୍ କ'ଣ ରହିଲା? ସ୍ପୋରୁଲେସନ୍, ଏପରି ବାଇନାରୀ ଫିସନ୍ ଏପରି ରହିଲା। ତାପରେ ନେକ୍ସଟ ଆସିଲା କ୍ଲାମାଇଡୋମୋନାସ୍ ଆଉ ଭଲଭକ୍ସ। ଏମାନେ କରନ୍ତି ସେକ୍ସୁଆଲ୍ ପ୍ରୋସେସ୍ରେ। ସେକ୍ସୁଆଲ୍ ପ୍ରୋସେସ୍ କିଏ କିଏ କଲେ? କ୍ଲାମାଇଡୋମୋନାସ୍, ଭଲଭକ୍ସ ଆଉ ଏଠି ସ୍ପାଇରୋଗାଇରା ମଧ୍ୟ କରିଥିଲା। ସ୍ପାଇରୋଗାଇରା ଦୁଇ ପ୍ରକାର କରେ, ଭେଜିଟେଟିଭ୍ କରେ, ସେକ୍ସୁଆଲ୍ ମଧ୍ୟ କରେ। ଆସେକ୍ସୁଆଲ୍ କଲା ୟୁଲୋଥ୍ରିକ୍ସ ଆଉ ଭଚେରିଆ। ଦେନ୍ ଆସିଲା, bromine is extracted from red algae. ଆମେ ଯେଉଁ ବ୍ରୋମିନ୍ ଅଛି ଆମର କ'ଣ ବ୍ରୋମିନ୍ ଅଧାତୁ, ତରଳ ଅଧାତୁ ରହିଲା ବ୍ରୋମିନ୍। ସେ ଏକ୍ସଟ୍ରାକ୍ଟ କେଉଁଠୁ କରାଯାଏ, କେଉଁଠୁ ମିଳିଥାଏ? ଏକ୍ସଟ୍ରାକ୍ସନ୍ ଯେଉଁ ଥାଏ ଆମର କେମିଷ୍ଟ୍ରି ପଡ଼ିବ ଏକ୍ସଟ୍ରାକ୍ସନ୍, ଏକ୍ସଟ୍ରାକ୍ଟ କେଉଁଠୁ କରାଯାଏ? ରେଡ଼୍ ଆଲଜିରୁ। ସେ ରେଡ଼୍ ଆଲଜିର ନାଁ ହେଉଛି ରୋଡ଼ୋମେଲା ବା ପଲିସିଫୋନିଆ, ସେଥିରୁ ଏକ୍ସଟ୍ରାକ୍ଟ କରାଯାଏ। ଏବଂ ଆୟୋଡ଼ିନ୍ କେଉଁଠୁ ଏକ୍ସଟ୍ରାକ୍ଟ ହୁଏ? ଆୟୋଡ଼ିନ୍ ଏକ୍ସଟ୍ରାକ୍ଟ ହୁଏ ବ୍ରାଉନ୍ ଆଲଜିରୁ, ଯେଉଁଟା ଲାମିନାରିଆ। ଯେଉଁ ସମୁଦ୍ର ପାଣି ଆୟୋଡ଼ିନ୍ ପାଏ, ସେମାନେ ଯେଉଁ ବ୍ରାଉନ୍ ଆଲଜି ସେଥିରେ ମିଶିକି ରହିଥାନ୍ତି, ତା ନାଁ ହେଉଛି ଲାମିନାରିଆ। ଦେନ୍ ଆସିଲା Chlorella and Spirulina rich in proteins. Chlorella ଆଉ ସ୍ପିରୁଲିନା ଦୁଇଟି ଆଲଜି ଅଛି, ଏମାନେ ପ୍ରୋଟିନ୍ରେ, ଏମାନେ ଦେହରେ ପ୍ରୋଟିନ୍ ବହୁତ, ଏ ଖାଦ୍ୟ ଗୋଟେ, ଏକ ଖାଦ୍ୟ ହିସାବରେ ବି ନେଅନ୍ତି। କ୍ଲୋରେଲା ଆଉ ସ୍ପିରୁଲିନା ପ୍ରୋଟିନ୍ ଜାତୀୟ। ଦେନ୍ ଆସିଲା the ground surface becomes greenish in color due to presence of blue green algae. Blue green algae ଆମେ ଦେଖିଥିଲେ କେଉଁଥିରେ ଥିଲା, କେଉଁ କିଙ୍ଗଡମ୍ରେ ଥିଲା? ମୋନେରା କିଙ୍ଗଡମ୍ରେ। ଏଥିରେ ଦେଖିଲା ବେଳକୁ ପ୍ଲାଣ୍ଟରେ ମଧ୍ୟ ଏହା ଅଛି। ତେବେ ହେଲା ବ୍ଲୁ ଗ୍ରୀନ୍ ଆଲଜି ପ୍ରେଜେନ୍ସ ଥିବାରୁ ଆମ କ'ଣ ଗ୍ରାଉଣ୍ଡ ସର୍ଫେସ୍ଟା ସବୁଜ କଲର୍ ଦେଖାଯାଏ। ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। ଥାଲୋଫାଇଟା ବର୍ତ୍ତମାନ ସରିଲା। ତାପରେ ଦେଖିବା ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? These are non vascular autotrophic, non flowering, not seeded plants. ଏମାନଙ୍କର ସିଡ୍ ନାହିଁ, ଫ୍ଲାୱାର ମଧ୍ୟ ନାହିଁ ଏବଂ non vascular autotrophic, vascular tissue ଯେଉଁ ଏମାନଙ୍କର ନାହିଁ। ଏମାନେ ଅଟୋଟ୍ରଫିକ୍ ମଧ୍ୟ, ନିଜ ଉପରେ ନିର୍ଭର କରିଥାନ୍ତି ଖାଦ୍ୟ ପାଇଁ। ତାପରେ ଉଦାହରଣ କ'ଣ ରହିଲା? ଏମାନେ ଉଦାହରଣ ରହିଲା ଆନ୍ଥ୍ରୋସେରସ୍ ଗୋଟେ, ପଲିଟ୍ରିକମ୍, ଫ୍ୟୁନେରିଆ, ମର୍ଚାଣ୍ଟିଆ। ଏ ଫ୍ୟୁନେରିଆ ଆଉ ମର୍ଚାଣ୍ଟିଆ ଦୁଇଟି ମନେ ରଖିଥାଅ, ପରୀକ୍ଷାରେ ଆସିବ। ଆନ୍ଥୋସେରସ୍ ଆଉ ଗୋଟେ ପଲିଟ୍ରିକମ୍। ତାପରେ ଦେନ୍ ଆସିଲା the main plant body is haploid. It produce gametes, hence is called a gametophyte. ଏମାନେ ଗ୍ୟାମେଟ୍ ମଧ୍ୟ ପ୍ରଡ୍ୟୁସ୍ କରିଥାନ୍ତି ଏବଂ ପ୍ଲାଣ୍ଟ ବଡି is ହାପ୍ଲୋଏଡ୍। ୟାକୁ ଆଉ ଟିକେ ଆଗକୁ ଯାଇ ପଢ଼ିବା, ସେଲ୍ ଯେତେବେଳେ ପଢ଼ିବା ସେଲ୍ ଡିଭିଜନ୍ ବିଷୟରେ, ଏ ହାପ୍ଲୋଏଡ୍ ଆଉ ଗ୍ୟାମେଟୋଫାଇଟ୍ ଏ ବିଷୟରେ ସବୁ ଭଲସେ ଜାଣିବା। ତେବେ ଏତିକି ଖାଲି ମନେ ରହିଥାଉ। ଏତେ ବ୍ରାୟୋଫାଇଟା ପାଇଁ ଆମେ ଦେଖିବାକୁ ଗଲେ ଏତେ ଇମ୍ପୋର୍ଟାନ୍ସ ନୁହଁ, ଆମର ଖାଲି ଏଇ ମନେ ରଖିଥାଅ, ଏକ୍ଜାମ୍ପଲ୍ ମନେ ରଖିଥାଅ ଏବଂ ଫାର୍ଷ୍ଟ ଲାଇନ୍ଟା ମନେ ରଖିଥାଅ, ଫାର୍ଷ୍ଟ ଲାଇନ୍ଟା। ଦେନ୍ ଆସିଲା ମସେସ୍। ମସେସ୍ ମାନେ କ'ଣ? ମସେସ୍ ମାନେ ଶିଉଳି। Can be used as a soil erosion preventing measure and also used as antiseptic. ଆମର ଶିଉଳି ଅଛି, ସେଟା ବ୍ରାୟୋଫାଇଟ୍ରେ ଯାଏ, ପ୍ଲାଣ୍ଟର ବ୍ରାୟୋଫାଇଟା ଅଣ୍ଡରରେ ଯାଏ। ଏମାନେ କ'ଣ କରନ୍ତି? ୟୁଜ୍ କେଉଁଠି ହେଇଥାଏ? ସଏଲ୍ ଏରୋଜନ୍ ମାନେ ଯେଉଁ ମୃତ୍ତିକା ଯେଉଁ କ୍ଷୟ ହେଉଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା ୟୁଜ୍ ହୋଇଥାଏ। ଆଉ କ'ଣ ୟୁଜ୍ ହୋଇଥାଏ? ଆଣ୍ଟିସେପ୍ଟିକ୍ ତିଆରିରେ, ଯେଉଁ ଆଣ୍ଟିସେପ୍ଟିକ୍ ବ୍ୟବହାର କରେ, ଏଇଟା ବ୍ୟବହାର ହୋଇଥାଏ। ଦେନ୍ ସ୍ପାଗ୍ନମ୍। ସ୍ପାଗ୍ନମ୍ ମଧ୍ୟ ଗୋଟେ ବ୍ରାୟୋଫାଇଟା। ସ୍ପାଗ୍ନମ୍ କେଉଁଠି ୟୁଜ୍ ହୁଏ? ଫ୍ୟୁଏଲ୍ରେ ୟୁଜ୍ ହୁଏ ଏବଂ ଏହାକୁ ପିଟ୍ ଏନର୍ଜି ମଧ୍ୟ କହନ୍ତି। ହେଲା ଇମ୍ପୋର୍ଟାଣ୍ଟ ଏତିକି। ବ୍ରାୟୋଫାଇଟାରେ ଏତିକି ସରିଛି। ତାପରେ ଦେଖିବା ଟେରିଡୋଫାଇଟା। ଟେରିଡୋଫାଇଟା କ'ଣ ହେଲା? These are seedless, ଏମାନଙ୍କର ସିଡ୍ ନଥାଏ। ଭାସ୍କୁଲାର ପ୍ଲାଣ୍ଟସ୍। ବ୍ରାୟୋଫାଇଟା ଥିଲା ନନ୍ ଭାସ୍କୁଲାର ପ୍ଲାଣ୍ଟ, ଏ ହେଲା vascular plant. Then that reproduce, ଏମାନେ ପ୍ରଜନନ କେମିତି କରନ୍ତି? By means of sporulation, spores ବା ସ୍ପୋରୁଲେସନ୍। ତେବେ ଉଦାହରଣ କ'ଣ ରହିଲା ଟେରିଡୋଫାଇଟ୍ର? ସେଲାଗିନେଲା, ସାଲିଭାନିଆ, ମାର୍ସିଲିଆ ଫର୍ନସ୍। ଏ ମାର୍ସିଲିଆ ଫର୍ନସ୍ ହେଉଛି ଇମ୍ପୋର୍ଟାଣ୍ଟ, ଏଥିରେ ବି ମଧ୍ୟ ମନେ ରହିଥାଅ। ଏଇଟା ପଡ଼େ, ଏକ୍ଜାମ୍ପଲ୍ ପଡ଼େ ପରୀକ୍ଷାରେ। ଏମାନେ ପଢ଼ିଥିବ, କୋଶ୍ଚିନ୍ ଆସିବ, ମାର୍ସିଲିଆ ଏମାନଙ୍କ ମଧ୍ୟରୁ କେଉଁ କ୍ଲାସ୍ ବା କେଉଁ ଡିଭିଜନରେ, କେଉଁ ଗ୍ରୁପ୍ରେ ରହିଥାଏ? ଅପସନ୍ ତ ଟେରିଡୋଫାଇଟା, ଜିମ୍ନୋସ୍ପର୍ମସ୍, ବ୍ରାୟୋଫାଇଟା, ଥାଲୋଫାଇଟା ଥବ ଏମିତି। ତୁମେ କ'ଣ କରିବ? ଟେରିଡୋଫାଇଟା କରିବ। ଦେନ୍ ଆସିଲା plant body is differentiated into root, stem and leaves. ଏମାନଙ୍କ ରୁଟ୍ ଥାଏ, ଷ୍ଟେମ୍ ଥାଏ ଆଣ୍ଡ ଲିଭ୍ସ ମଧ୍ୟ ଥାଏ। ଦେନ୍ ଆସିଲା gold can be obtained from plant Equisetum. ଗୋଟେ ଇକ୍ୱିସେଟମ୍ ବୋଲି ଗୋଟେ ଟେରିଡୋଫାଇଟା ପ୍ଲାଣ୍ଟ ଅଛି, ସେଥିରୁ ଗୋଲ୍ଡ ମଧ୍ୟ ଅବଟେନ୍ କରିହୁଏ ବା ବାହାର କରିହୁଏ। ଏହାପରେ ଦେଖିବା ଜିମ୍ନୋସ୍ପର୍ମ ସମ୍ବନ୍ଧରେ। ଜିମ୍ନୋସ୍ପର୍ମସ୍ କ'ଣ ରହିଲା? ଜିମ୍ନୋସ୍ପର୍ମ ହେଲା these plants are with naked seeds in which there is incomplete lack of ovary. Ovary କ'ଣ? ମାନେ ଉଦ୍ଭିଦରେ ଆମେ ଓଭାରି କହିଥାଉ, ସେଇଟା ପ୍ଲାଣ୍ଟର ଫ୍ରୁଟ୍ ହୋଇଥାଏ। ତେବେ ବିନା ଫ୍ରୁଟ୍ ଥିବା ସିଡ୍ ଏଥିରେ ଦେଖାଯାଏ। କୁହନ୍ତୁ ଜିମ୍ନୋସ୍ପର୍ମସ୍ ମାନଙ୍କରେ। Plant body is saprophytic. Saprophytic ମାନେ ଅର୍ଥ କ'ଣ? ଯେଉଁଟା ଡେଡ୍ ପ୍ଲାଣ୍ଟ ବା ଡେଡ୍ ଆନିମାଲ୍ ଉପରେ ରୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏମାନେ। Saprophytic which differentiated into roots. ଏମାନେ ରୁଟ୍ ଥାଏ, ଷ୍ଟେମ୍ ଥାଏ ଏବଂ ଲିଭ୍ ମଧ୍ୟ ଥାଏ। ତେବେ ପୁଣି ହେଲା pollination in gymnosperms is anemophilous. ତେବେ ଆନିମୋଫିଲସ୍ ଆଉ ପଲିନେସନ୍, ଫର୍ଟିଲାଇଜେସନ୍ ବିଷୟରେ ଜାଣିବାକୁ ଗଲେ ମୋର ଗୋଟେ ଭିଡ଼ିଓ ଅଛି ପ୍ଲେଇଂ ନୋଟ୍ର, ସର୍ଚ୍ଚ କରିଦେବେ ପ୍ଲାଣ୍ଟ ଫର୍ଟିଲାଇଜେସନ୍, ସାଇଟ୍ ଲେଖିଦେବେ, ପ୍ଲେଇଂ ନୋଟ୍ ଲେଖିଦିଅନ୍ତୁ, ପଳେଇ ଆସିବ। ଦେଖନ୍ତୁ ଭଲସେ, ଓଡ଼ିଆରେ ବୁଝା ହେଇଛି ପଲିନେସନ୍ କ'ଣ, ଫର୍ଟିଲାଇଜେସନ୍ କ'ଣ, ଡବଲ୍ ଫର୍ଟିଲାଇଜେସନ୍ କ'ଣ ବୁଝିପାରିବେ। ପଲିନେସନ୍ ଜିମ୍ନୋସ୍ପର୍ମସ୍ କେମିତି ଥାଏ? ଆନିମୋଫିଲସ୍, ଯାହା ୱିଣ୍ଡ, ପବନ ଦ୍ୱାରା ହୋଇଥାଏ। ଦେନ୍ ଆସିଲା ଏର ଉଦାହରଣ ଆସିଲା, ଉଦାହରଣ କ'ଣ ହେଲା? ସାଇକାସ୍। ମୁଁ ହେଉଛନ୍ତି ମୋଷ୍ଟ ପ୍ରିମିଟିଭ୍ ଜିମ୍ନୋସ୍ପର୍ମ, ସବୁଠୁ ପୁରୁଣା ଜିମ୍ନୋସ୍ପର୍ମ ହେଉଛି କ'ଣ? ସାଇକାସ୍। ଦେନ୍ ଆସିଲା, ହଁ, ଏଥିରୁ ପ୍ରିପେୟାର ଶାଗୁ, ଆମେ ଯେଉଁ ପିଉଛେ ଶାଗୁ, ପ୍ରିପେୟାର ଫ୍ରମ୍ ଷ୍ଟେମ୍, ଏହାର କାଣ୍ଡରୁ ପ୍ରିପେୟାର ହେଇଥାଏ, ସାଇକାସର କାଣ୍ଡରୁ। ଦେନ୍ ଆସିଲା ପାଇନସ୍ ବା ପାଇନ୍। ପାଇନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ପାଇନସ୍। ତାର ଇଏ ହେଉଛି ଜିମ୍ନୋସ୍ପର୍ମ ଉଦାହରଣ। ତାର ୟୁଜ୍ ଗୋଟେ କାଠ ଅଛି, ୟୁଜ୍ କାଠ ପ୍ରାୟ ବ୍ୟବହୃତ ହୁଏ ଫର୍ଣ୍ଣିଚର ପାଇଁ ୟୁଜ୍। ତାପରେ ଆସିଲା ପିସେସ୍, ଲାରିକ୍ସ, ଆଇବିଜ୍, ଏଫେଡ୍ରା, ଏପରି ରହିଲା ଜିମ୍ନୋସ୍ପର୍ମସର ସବୁ ଉଦାହରଣ। ନେକ୍ସଟ ଦେଖିବା ଆମେ ଆଞ୍ଜିଓସ୍ପର୍ମସ୍। ଆଞ୍ଜିଓସ୍ପର୍ମସରେ କ'ଣ ରହିଲା? In this plant, seeds are enclosed by ovary. ଏଥିରେ କ'ଣ ଆଞ୍ଜିଓସ୍ପର୍ମସ୍ ଆସିଗଲା, ଫ୍ରୁଟ୍ ଆସିଗଲା, ଓଭାରି ଗୋଟେ ସିଡ୍ ଫ୍ରୁଟ୍ ଦ୍ୱାରା ଏନକ୍ଲୋଜ୍ ମାନେ କ୍ଲୋଜ୍ ରହିଲା। And sporophylls, pollen grains, ovules organize to flower. ଏବଂ ଫୁଲ ମଧ୍ୟ ଏଥିରେ ସୃଷ୍ଟି ହେଲା। କ'ଣ ସବୁ ଫୁଲ କେମିତି ସୃଷ୍ଟି ହେଲା? ସ୍ପୋରୋଫିଲ୍ସ, ପଲେନ୍ ଗ୍ରେନ୍ସ, ଓଭ୍ୟୁଲ୍ସ ମିଶିକିରି ଗୋଟେ ଫୁଲ ସୃଷ୍ଟି କଲେ। ଦେନ୍ ଆସିଲା ଏକ, ତୁମେ ସେ ଭିଡ଼ିଓ ଦେଖିଲେ ଯେଉଁ ପ୍ଲାଣ୍ଟ ଫର୍ଟିଲାଇଜେସନ୍ ଭଲସେ ବୁଝିପାରିବ, ଏଇଟା କ'ଣ, ପଲେନ୍ ଗ୍ରେନ୍ କ'ଣ, ଓଭ୍ୟୁଲ୍ କ'ଣ, ଏସବୁ ବୁଝିପାରିବେ। ଦେନ୍ ଆସିଲା these are saprophytic. These are saprophytic. Saprophytic ମୁଁ କହିଛି ଡେଡ୍ ପ୍ଲାଣ୍ଟ ବା ଆନିମଲ୍ରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ସିମ୍ବାୟୋଟିକ୍ ମଧ୍ୟ, ସିମ୍ବାୟୋଟିକ୍ କ'ଣ? ସିମ୍ବାୟୋଟିକ୍ ଗୋଟେ କୌଣସି ବଡ଼ିର ଆସୋସିଏସନ୍, ପ୍ଲାଣ୍ଟ ବଡ଼ି କିମ୍ବା ଆନିମଲ୍ ବଡ଼ିର ଆସୋସିଏସନ୍ ରହି ସେମାନଙ୍କ ସହିତ କ'ଣ ସେମାନେ ମଧ୍ୟ ଖାଦ୍ୟ ଖାଆନ୍ତି, ସେଥିରୁ ଇଏ କିଛି ଖାଦ୍ୟ ଖାଆନ୍ତି ଏବଂ ତା ବଦଳରେ ଏମାନେ ତାକୁ କିଛି ହେଲ୍ପ କରିଥାନ୍ତି। ଦେନ୍ ଆସିଲା ପାରାସାଇଟିକ୍। ଏମାନେ ସିଧା ଟିସ୍ୟୁରୁ, ଅନ୍ୟମାନଙ୍କ ଟିସ୍ୟୁରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ଏମାନେ ଡିଜିଜ୍ କ୍ରିଏଟ୍ କରିଥାନ୍ତି। ଦେନ୍ ଆସିଲା ଆଉ some of them are autotrophic, ମାନେ ନିଜେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି କିଛି ସେମାନଙ୍କ ମଧ୍ୟରୁ। ଦେନ୍ ଆସିଲା ଆଞ୍ଜିଓସ୍ପର୍ମସ୍ ଡିଭାଇଡ଼, ଇଏ ମଧ୍ୟ ଆଞ୍ଜିଓସ୍ପର୍ମ ମଧ୍ୟ ଦୁଇଟି କାଟାଗୋରୀ ରହିଛି। ଗୋଟେ ହେଉଛି ମନୋକୋଟିଲେଡନ୍ସ ବା ମନୋକଟ୍ସ ବା ଡାଇକୋଟିଲେଡନ୍ସ ବା ଡାଇକଟ୍ସ। ଆଉ କହନ୍ତି ଓଡ଼ିଆ କହନ୍ତି ଏକ ବୀଜପତ୍ରୀ ଏବଂ ଦ୍ୱିବୀଜପତ୍ରୀ। ତେବେ ଏକ ବୀଜପତ୍ରୀରେ କ'ଣ ରହିଲା? ଗ୍ରାସେସ୍ ବା ଘାସ, ବାମ୍ବୋ ବାଉଁଶ, ସୁଗାର କେନ୍ ଆଖୁ, ସିରିଆଲ୍ସ ରହିଲା, ବାନାନା କଦଳୀ, ଓନିଅନ୍, ଅର୍କିଡ୍ସ ଏପଟେ ରହିଲା ମନୋକୋଟିଲେଡନ୍ସ। ତାପରେ ରହିଲା ଡାଇକଟ୍ସରେ କ'ଣ ରହିଲା? ହାର୍ଡ଼ ୱାର୍ଡ଼ ଟ୍ରି ସ୍ପେସି, ବଡ଼ ବଡ଼ ଗଛ ଯେମିତି କାଠ ପ୍ରସ୍ତୁତ ହୁଏ, ପଲସେସ୍ ରହିଲା, ମୋଷ୍ଟ ଫ୍ରୁଟ୍ସ ବା ଫଳ ଗଛ ରହିଲା, ଭେଜିଟେବୁଲ୍, ସ୍ପାଇସେସ୍ ଏକ୍ସଟ୍ରା ସବୁ ରହିଲା। ଇତିମଧ୍ୟରେ ଆମେ କିଙ୍ଗଡମ୍ ପ୍ଲାଣ୍ଟାଏ ଶେଷ କରିଛେ। ଆ ଦେହରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ପରେ ତୁମକୁ ଦେବି, ଯେଉଁଟା ବେଶୀ ଏଇଟା ବହୁତ ପିଜି ଟାଇପ୍ର ହେଇଯାଉଛି, ଯେତିକି ଦରକାର ଆମର ରେଲୱେ SSC ପାଇଁ, ତାକୁ ଆମେ ବାହାର କରି ଗୋଟେ ଟୋଟାଲ୍ ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼ରୁ ଆମେ କୋଶ୍ଚିନ୍ ସଂଗ୍ରହ କରିବା। କିନ୍ତୁ ଆଉ ଗୋଟେ ଭିଡ଼ିଓ କିଙ୍ଗଡମ୍ ଆନିମାଲିଆ ସରିଲା ପରେ। ତେବେ ଆଉ ଦୁଇଟି କୋଶ୍ଚିନ୍ ମନେ କହୁଛି, ମନେ ରଖିଥାଅ। ଆମେ ଯେଉଁ ପଢ଼ିଲେ ଆଲଜି, ଥାଲୋଫାଇଟାର ଯେଉଁ ଆଲଜି ପଢ଼ିଲେ, ଯଦି ଆଲଜି ଆମେ କ'ଣ ପଢ଼ିଲେ, ଯଦି ଆଲଜି ଆଇସ୍ ମାନେ ବରଫ ଉପରେ ଗ୍ରୋ କଲା, ତାକୁ କହନ୍ତି ଆମେ କ'ଣ କହିବା? କ୍ରିପ୍ଟୋଫାଇଟ୍ସ। ବୁଝିଲେ? କ୍ରିପ୍ଟୋଫାଇଟ୍ସ କହିବା। ନୋଟ୍ କରିନିଅନ୍ତୁ, ମୁଁ ନୋଟ୍ କରିବା ମନେ ନାହିଁ, ତୁମେ ଲେଖିଦିଅ କ୍ରିପ୍ଟୋଫାଇଟ୍ସ ଆଇସ୍ ଉପରେ ଗ୍ରୋ କଲେ। ଯଦି ପଥର ଉପରେ ଗ୍ରୋ କଲା ଆଲଜି, ତାକୁ କହିବା ଆମେ ଲିଥୋଫାଇଟ୍ସ। ଓକେ, ଏତିକି ପ୍ଲାଣ୍ଟ କିଙ୍ଗଡମ୍ ଶେଷ ହୋଇଛି। ତେବେ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଆହୁରି ଏନକରେଜ୍ କରନ୍ତୁ। ଆମେ ଅନ୍ୟ କ୍ଲାସ୍ ମଧ୍ୟ ନେଇ ଆସିବୁ ଅନ୍ୟ। ଓକେ, ଧନ୍ୟବାଦ।